ସାବଧାନ ହୁଅନ୍ତୁ, ବେଳ ଥାଉ ଥାଉ ସୁଧୁରି ଯାଆନ୍ତୁ। ଦିନକୁ ଦିନ ବ୍ୟାପୁଛି ଧଳା ଜହର ବେପାର। ଧଳା ଜହର ବେପାରୀଙ୍କୁ ମାଡ଼ି ବସି ମାମୁଁ ଘର ପଠାଇଲା ଅବକାରୀ ବିଭାଗ। ବର୍ତ୍ତମାନ ଯୁବପିଢ଼ିଙ୍କୁ ନିଶା କରୁଛି କବଳିତ। ଦିନକୁ ଦିନ ବଢୁଛି ଗାଁ ଗହଳିରେ ବି ଧଳା ଜହର ବେପାର। ଜିଲ୍ଲାରୁ ଜିଲ୍ଲା ବ୍ୟାପୀ ଚାଲିଥିବା ଧଳା ଜହର ବେପାର ଏବେ ପ୍ରବଳ ମାତ୍ରାରେ ବୃଦ୍ଧି ପାଇବାରେ ଲାଗିଛି, ଯାହା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ଏହି ନିଶା ସେବନ କରି ଅନେକ ଜଣ ମୃତ୍ୟୁ ମୁଖରେ ପଡୁଥିବା ବେଳେ ତଥାପି ସୁଧୁରୁ ନାହାନ୍ତି ଗ୍ରାହକ ଓ ବିକ୍ରେତା। ତେବେ କେବଳ ଧଳା ଜହର ନୁହେଁ, ମଦ ରାନ୍ଧି ଦେଶୀ ମଦ ମଧ୍ୟ ବିକ୍ରି କରି ବିକ୍ରେତା ମାଲେମାଲ ହେବାକୁ ଚେଷ୍ଟା କରୁଥିବା ବେଳେ ଲୋକେ ଏହାକୁ ପାନ କରି ନାମ ନେଉଛନ୍ତି। ହେଲେ କଥାରେ ଅଛି, ଚୋର ଘର ସବୁଦିନ ଅନ୍ଧାର ହୁଏନି, ଚୋର ଘର ଦିନେ ନା ଦିନେ ଆଲୋକିତ ହୋଇଥାଏ। ତେବେ ଧଳା ଜହର ବିକ୍ରି କରୁଥିବା ଖବର ପାଇ ପାଞ୍ଚ ଜଣ ଧଳା ଜହର ବେପାରୀଙ୍କୁ ପାନେ ଦେଇଛି ଅବକାରୀ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ସଦର, ଜମ୍ମୁ ସାମୁଦ୍ରିକ ଓ ମାର୍ଶାଘାଇ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 40 ଗ୍ରାମ ବ୍ରାଉନ୍ ସୁଗାର ଓ 2976 ଲିଟର ବିଦେଶୀ ଓ ଦେଶୀ ରନ୍ଧା ମଦ ସହିତ ଦୁଇଟି ମୋଟର ସାଇକେଲ ଜବତ କରି ପାଞ୍ଚ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ରାମଚନ୍ଦ୍ରପୁରର ବ୍ରାଉନ୍ ସୁଗାର ବେପାରୀ ସୁନୀଲ ପ୍ରସାଦ ଧଳଙ୍କଠାରୁ ଗୋଟିଏ ମୋଟର ସାଇକେଲ ଏବଂ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ସେହିପରି ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ପ୍ରଭାକରପୁର ଗ୍ରାମର ଦୀପ୍ତି ଖୁଲାରଙ୍କଠାରୁ 1205 ଲିଟର ଦେଶୀ ରନ୍ଧାମଦ, ନାଥ ଖୋଲାରଙ୍କଠାରୁ 591 ଲିଟର ଦେଶୀ ରନ୍ଧାମଦ, ରାଜେଶ ସେଠୀଙ୍କଠାରୁ 1121 ଲିଟର ଦେଶୀ ରନ୍ଧାମଦ ଓ ମାର୍ଶାଘାଇ ଥାନା ଦହିମାଛ ଗ୍ରାମର ଜିତେନ୍ଦ୍ର ରାଉତଙ୍କଠାରୁ 59 ଲିଟର ବିଦେଶୀ ମଦ ସହିତ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ସମସ୍ତ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଓ ଆଗାମୀ ଦିନରେ ଏହି ଚଢ଼ାଉ ବ୍ୟାପକ ହେବାକୁ ନେଇ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।